ଏଠାରେ ଗୋଟେ ଲାର୍ଜେଷ୍ଟର ବହୁତ ବଡ଼ ଗୋଟେ ଶିବଲିଙ୍ଗ ଅଛି, ସେ ଆପଣମାନଙ୍କୁ ଦେଖାଇବି। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ କରି ଦେଖାଉଛି। ଇଏ ହେଉଛି ବଡ଼ ଶିବଲିଙ୍ଗ। ତା ସାମ୍ନାରେ ଅଛି ଆମର, ଦେଖନ୍ତୁ, ଏଠି ବି ଆମର ବହୁତ ବଡ଼ ନନ୍ଦୀ ମହାରାଜ ବସିଛନ୍ତି। କେତେ ଲୋକ ବି, ବହୁତ ସାରା ଲୋକ ବି ଆସୁଛନ୍ତି ଦେଖନ୍ତୁ। ସାଙ୍ଗମାନେ, ଏଠାରେ ସମସ୍ତେ ଗେଣ୍ଡୁ ଫୁଲ ଆଣିଛନ୍ତି, ଗେଣ୍ଡୁ ଫୁଲ ଆଉ ଦୀପ। ଦୀପ ତ ଏଠି ଲଗାଉଛନ୍ତି ଆଉ ଗେଣ୍ଡୁ ଫୁଲ କ'ଣ କରୁଛନ୍ତି, ହାତ ତ ପାଉନି ତ ସେମାନେ କ'ଣ କରୁଛନ୍ତି, ଗେଣ୍ଡୁ ଫୁଲକୁ ପୁରା ଉପରକୁ ଛାଡୁଛନ୍ତି ଲିଙ୍ଗ ଉପରକୁ। ଦେଖନ୍ତୁ, ଦେଖନ୍ତୁ କେମିତି କରୁଛନ୍ତି। ଲିଙ୍ଗ ତ ବାର୍କେଟ୍ ବନାଯାଇଛି ସେ ସାଇଡ଼୍ରେ, ତ ଲୋକ ପାଖକୁ ଯାଇପାରିବେନି, ଆଉ ମୁଁ ପାଖକୁ ଯାଇପାରିବିନି। ତ ଏଠି ଦେଖନ୍ତୁ, ବହୁତ ସାରା ଲୋକ ଆସନ୍ତି, ବହୁତ ପୂଜା ଅର୍ଚ୍ଚନା ବି କରୁଛନ୍ତି ଲିଙ୍ଗ ଉପରେ। ଗେଣ୍ଡୁ ଫୁଲ, ନଡ଼ିଆ, ତା ସହିତ ଦୀପ ଲଗାଉଛନ୍ତି। DSLR କ୍ୟାମେରାରେ ଆପଣମାନେ ଏଠି ଫଟୋ କାଢ଼ିଲେ ଆପଣଙ୍କର ଏଠି ପ୍ରିଣ୍ଟ କରି ଆପଣଙ୍କୁ ମିଳିବ। ହଁ, ଏଠାରେ ସାଙ୍ଗମାନେ ବହୁତ ବଡ଼ ପ୍ଲଟ୍ରେ ପୁରା ଆପଣମାନେ ଗଣିବେ, ଗୋଟେ ସେକେଣ୍ଡରେ ଗୋଟେ ଯଦି ଗଣିବେ ତ ଗୋଟେ ମିନିଟ୍ରେ 60ଟା ଗଣିବେ, ତ ଗୋଟେ ଘଣ୍ଟାରେ ଆପଣମାନେ କେତେ, ଆପଣମାନେ ହିସାବ କରିଦିଅନ୍ତୁ 24 ଘଣ୍ଟାରେ କେତେ ଗଣିବେ। ପୁରା 1 କୋଟି ଶିବଲିଙ୍ଗ ଗଣିବା ପାଇଁ କେତେ ଦିନ ଲାଗିବ ଆପଣମାନଙ୍କୁ? ତ ଏଠି ବନେଇବା ପାଇଁ ବହୁତ ଟାଇମ୍ ଲାଗିଛି। ହ୍ୟାଲୋ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଗୋପାଳ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ସାଙ୍ଗମାନେ, ଆଜି ହେଉଛି ନୂଆ ବର୍ଷ। ତ ନୂଆ ବର୍ଷରେ ଆପଣମାନେ ସକାଳୁ ମର୍ଣ୍ଣିଂରେ ନୂଆ ଡ୍ରେସ୍, ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧି ଆପଣଙ୍କ ଗାଁର ପାଖାପାଖି ଆଖପାଖରେ ଯେଉଁ ପ୍ରସିଦ୍ଧ ସ୍ଥାନ, ପ୍ରସିଦ୍ଧ ଟେମ୍ପୁଲ ରହୁଛି, ତ ଆପଣମାନେ ବହୁତ ମାତ୍ରାରେ ବୁଲିବାକୁ ଯାଆନ୍ତି। ତ ଆଜି ହେଉଛି ନୂଆ ବର୍ଷ। ନୂଆ ବର୍ଷରେ ମୁଁ ଆସିଛି ଏକ ବହୁତ ବଡ଼ ଫେମସ୍ ଜାଗା, ଆପଣମାନେ ନ ଦେଖିଲେ ବିଶ୍ୱାସ କରିବେନି ସତରେ। ତ ସେଇ ଜାଗାର ନାଁ କହିବା ପୂର୍ବରୁ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ ସାଙ୍ଗମାନେ, ମୁଁ ଏମିତି ଗୋଟେ ଜାଗା ଆସିଛି, କୋଟିଲିଙ୍ଗେଶ୍ୱର ଟେମ୍ପୁଲ। ଗୋଟିଏ ଲିଙ୍ଗ, 1 କୋଟି ଶିବଲିଙ୍ଗ ରହିଛି ଏଠାରେ। ବେଙ୍ଗଲୋରରୁ 70 କିଲୋମିଟର ଦୂରରେ ଏହି ସ୍ଥାନ ଅଛି, କୋଲାର ଡିଷ୍ଟ୍ରିକ୍ଟ, କୋଲାର ଜିଲ୍ଲା। ସାଙ୍ଗମାନେ, ଏସିଆର ବହୁତ ବଡ଼ ଲାର୍ଜେଷ୍ଟ ଶିବଲିଙ୍ଗ, ଛୋଟରୁ ନେଇକି ବଡ଼ ପର୍ଯ୍ୟନ୍ତ ଶିବଲିଙ୍ଗ ଅଛି ଏଠାରେ। ଏହାକୁ ସ୍ଥାପନ କରାଯାଇଥିଲା 4 ଫେବୃଆରୀ 2017ରେ। ଏହାକୁ ଡେଭଲପ୍ କରାଯାଇଛି। ବହୁତ ସାରା ଶିବଲିଙ୍ଗ ଏଠାରେ ଅଛି। ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି ହର ହର ମହାଦେବ ଶିବଶମ୍ଭୁ କୋଟିଲିଙ୍ଗେଶ୍ୱର ବାବାଙ୍କ ପାଖରେ। ଇଏ ହେଉଛି ଗେଟ୍, ପ୍ରବେଶ ଦ୍ୱାର, କିନ୍ତୁ ଏପଟେ ଡାଇରେକ୍ଟ ଛଡ଼ାଯାଉନି, ତ ପଛକାନି ଦଉଡ଼ି ବାନ୍ଧିକି ସେଟିଂ କରିଛନ୍ତି। ସେପଟେ ଲୋକମାନେ ଆସୁଛନ୍ତି। ବହୁତ ସାରା ଗହଳି ହେଇଛି, କେତେ ଗାଡ଼ି ଆସୁଛି। ନୂଆ ବର୍ଷରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କେତେ ଲୋକ ଆସୁଛନ୍ତି। ମୁଁ ଆସିଗଲି ଦେଖନ୍ତୁ ତ ମନ୍ଦିର ପାଖ, ବହୁତ ଲୋକ ଅଛନ୍ତି। ସୁ ପିନ୍ଧିକି ପଳେଇ ଆସିଛି, ତ ସୁ କାଢ଼ିବାକୁ ପଡ଼ିବ ଏଠୁ। ଏପଟେ ବୋଧେ ଯିବ। ଏ ଶୁଇନି କଣ? ମନ୍ଦିରର ସାଇଡ଼୍ରେ ଯେତେବେଳେ ଫାଷ୍ଟ ଗେଟ୍ ଏଣ୍ଟ୍ରି କରିକିରି ଆସିଲି, ତ ଏଠି ଦେଖନ୍ତୁ ବହୁତ ସାରା ସାମାନ, ମିନି ବଜାର ଆମେ ଯେଉଁ କହୁଛନ୍ତି ମିନି ବଜାର, ମିନି ବଜାର ଭଳି ଏଠି ବି ଅଛି। ତ ସୁ ପିନ୍ଧିକିରି ପଳେଇ ଆସିଥିଲି, ତ ସୁ ଯାଇକି ସେ ସାଇଡ଼୍ରେ ଛୁପେଇକିରି ଆସିଲି। ଫୁଲହାର, ନଡ଼ିଆ, କଦଳୀ, ଦୀପ ସବୁକିଛି ଏ ସାଇଡ଼୍ରେ, ମନ୍ଦିର ସାଇଡ଼୍ରେ ମିଳୁଛି। ଇଏ ହେଉଛି second number gate. Second number gate ଏଇଟା କ୍ରସ୍ କଲି ମୁଁ ଏବେ।
ದೇವಾಲಯಕ್ಕೆ ಬಂದಂತಹ ಸಾರ್ವಜನಿಕರಲ್ಲಿ ವಿನಂತಿ, ನಿಮ್ಮ ನಿಮ್ಮ ವಸ್ತುಗಳ ಬಗ್ಗೆ ಹೆಚ್ಚಿನ ಗಮನವಿರಲಿ. ಜನಸಂದಣಿ ಹೆಚ್ಚಾಗುವ ಪ್ರಯುಕ್ತ ಮೊಬೈಲ್ ಕಳ್ಳತನ, ಸರಗಳ್ಳತನ ಆಗುವ ಸಾಧ್ಯತೆಗಳು ಹೆಚ್ಚಾಗಿರುತ್ತದೆ.
ହଁ, ଏଇପଟେ ଯିବ ରାସ୍ତା।
ವಸ್ತುಗಳ ಬಗ್ಗೆ ಹೆಚ್ಚಿನ ಗಮನವಿರಲಿ. ಸಣ್ಣ ಮಕ್ಕಳನ್ನು
ଏପଟେ କ'ଣ ଆସୁଛନ୍ତି ସମସ୍ତେ?
ଏପଟେ ଯିବ, ଚାଲ।
ಸಾರ್ವಜನಿಕರು ತಮ್ಮ ತಮ್ಮ ವಾಹನಗಳನ್ನು ಪೊಲೀಸರು ನಿಗದಿಪಡಿಸಿದಂತಹ ಪಾರ್ಕಿಂಗ್ ಸ್ಥಳದಲ್ಲಿ ನಿಲ್ಲಿಸತಕ್ಕದ್ದು.
ଏଠି ସାଇଡ୍ରେ ସବୁ କିଛି ମିଳୁଛି ଆପଣଙ୍କୁ, ସବୁ କିଛି ମିଳିଯିବ ଏଠି। ଆସିବେ ତ ତମ୍ବୁ ମାରିକି ଦୋକାନ କରିକି ଏଟା ମନ୍ଦିର ସାଇଡ୍ରେ। ଏ ଦେଖନ୍ତୁ ମନ୍ଦିରର ଷ୍ଟାର୍ଟିଂ, ଭଗବାନଙ୍କୁ କ'ଣ ଫୁଲ ପକାଉଛନ୍ତି ସମସ୍ତେ, ଗେଣ୍ଡୁ ଫୁଲ। ବହୁତ ଲୋକ ଅଛନ୍ତି। ଏଠି ଯେ ଆପଣ ଦେଖିଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସାଇଡ୍ ଅଛନ୍ତି, ମତେ ଜଣା ନାହିଁ, ଜାଣିପାରୁନି। ପିତ୍ତଳର ମୂର୍ତ୍ତି ବନା ହେଇଛି। ମନ୍ଦିର ଭିତରକୁ ଯିବା ପାଇଁ ଏଠି ସମସ୍ତେ ଲାଇନ୍ ଲଗେଇଛନ୍ତି। ଦେଖନ୍ତୁ, ଏଠି ଯୋଉ ଲାଇନ୍ ଲାଗିଛି ଆପଣମାନେ ଦେଖୁଛନ୍ତି, ହେଉଛି ଫ୍ରି ଟିକଟ। ଯିଏ ଟିକଟ କାଟିବନି, ଫ୍ରି ଟିକଟ ଦର୍ଶନ କରିବାକୁ ଯାଉଛନ୍ତି, ତ ଏখানে ଯିବେ। ବହୁତ ଗହଳି ଅଛି ପୁରା ଲାଷ୍ଟ ଗୋଟେ 300 ମିଟର ପୁରା କେତେ ସେଟିଂ କରାଯାଇଛି ଲୋକମାନେ ଆସିବା ପାଇଁ। ପୁରା ଗହଳି ଅଛି, ତ ମୁଁ ଫ୍ରି ଟିକଟରେ ଯିବିନି। ତ ଚାହୁଁଛି ଯିଏ ଟିକଟ କାଟୁଛି, ମତଲବ ଟିକଟ କାଟିକିରି ଯିବ, 20 ଟଙ୍କା ଟିକଟ କାଟିବ, ତ ଜଲ୍ଦି ମହାପ୍ରଭୁ ପାଖକୁ ପହଞ୍ଚିଯିବ। ଟିକଟ କାଟି ଯିବାକୁ ଚାହୁଁଛି ତ ଏଇଠି ଗୋଟେ କାଉଣ୍ଟର ଅଛି, କାଉଣ୍ଟରରେ 20 ଟଙ୍କା ନେଉଛି। ତ ଟିକଟ ନେଇକି ଡାଇରେକ୍ଟ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ, ଆଉ ନହେଲେ ଫ୍ରି ଟିକଟରେ ଯିବେ। ବେଶୀ ଗହଳି ଅଛି ତ ମନ୍ଦିରରେ ଟିକଟ କାଟିବାକୁ ନାହିଁ କଲେ, କହିଲେ ଚହରି ଜଲ୍ଦି ଜଲ୍ଦି ଚହରି। ବେଶୀ ଲୋକ ଆସୁଛନ୍ତି ନା, ଟିକଟ କାଟିଲା ବେଳକୁ ବେଶୀ ଟାଇମ୍ ଲାଗିବ, ତ ସେଥିପାଇଁ ଫ୍ରି ଟିକଟ ସେଟ୍ ଚାଲିଛି। ତ ଏଇଠି ବି ଟିକଟ ଅଛି, ଟିକଟ କାଟୁଛନ୍ତି, ବଟ ଏବେ କ'ଣ ଲାଗେ ଜାଣି ନାହିଁ, ଟିକଟ ନାହିଁ, ଟିକଟ ନାହିଁ, ବିନା ଟିକଟରେ ଚାଲନ୍ତୁ ଚାଲନ୍ତୁ ଏମିତି କହିଲେ। ତ ଆଗକୁ ଅଛି, ଆହୁରି ଯିବା। ସାଙ୍ଗମାନେ, ମନ୍ଦିର ଏଣ୍ଟ୍ରି ହଉ ହଉ ଷ୍ଟାର୍ଟ ହେଇଗଲା, ଶିବଲିଙ୍ଗ ଦର୍ଶନ ହଉ ହେଇଗଲା। କେତେ ଶିବଲିଙ୍ଗ ଅଛି, ବହୁତ ଲୋକ ବହୁତ ପୂଜା ବି କରୁଛନ୍ତି।
ଏତେ ଗହଳି ବେଲେ ପ୍ରବଳ ଗହଳି ଅଛି।
ସତରେ ସାଙ୍ଗମାନେ, ଏତେ ଗହଳି ଥିବ ମୁଁ ଟୋଟାଲି ଭାବିନଥିଲି। ଆମର ସେପଟେ ଓଡ଼ିଶାରେ ଯେପରି ସୋମବାର, କାର୍ତ୍ତିକ ମାସ ସୋମବାର ଗହଳି ଯେମିତି ଥାଆନ୍ତି, ଏଠି ପର୍ବପର୍ବାଣୀ ଯଦି ଆସିବ, ଫେଷ୍ଟିଭାଲ ଆସିବ, ତ ବହୁତ ଲୋକ ଆସନ୍ତି ଦେଖିବା ପାଇଁ। ଦେଖନ୍ତୁ, ଯିବାକୁ ରାସ୍ତା ହିଁ ନାହିଁ, ଏତେ ଲୋକ ପୁରା ଟାଇଟ୍ ଅଛନ୍ତି ପୁରା। ଦେଖନ୍ତୁ ସାଙ୍ଗମାନେ, ମୁଁ ଆସି ପୁରା ଫସିଗଲି ଏଠି। ଦେଖନ୍ତୁ କେତେ ଭିଡ଼ ଅଛି। ସାଙ୍ଗମାନେ, ମହାଦେବଙ୍କ ଦର୍ଶନ ସରିଲା। ଦର୍ଶନ ସରିଲା ପରେ ମନ୍ଦିରର ଜଷ୍ଟ ଗୋଟେ ଷ୍ଟେପ୍ ଆଗକୁ ଆସିଲି। ଆସିଲା ପରେ ଦେଖିଲି କି ବହୁତ ସାରା ଲିଙ୍ଗ ଅଛି ଏଠାରେ। ଆପଣମାନେ ଦେଖିପାରୁଥିବେ ବହୁତ ସାରା କେତେ ଲିଙ୍ଗ ଅଛି ଏଠାରେ। କୁହାଯାଉଛି କି 1 କୋଟିର ଶିବଲିଙ୍ଗ ପୁରା ଗୋଟେ ପ୍ଲଟ୍ରେ ଅଛି, ବହୁତ ବଡ଼ ପ୍ଲଟ୍। ଏଠାରେ ଗୋଟେ ଲାର୍ଜେଷ୍ଟର ବହୁତ ବଡ଼ ଗୋଟେ ଶିବଲିଙ୍ଗ ଅଛି, ସେ ଆପଣମାନଙ୍କୁ ଦେଖାଇବି। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ କରି ଦେଖାଉଛି। ଇଏ ହେଉଛି ବଡ଼ ଶିବଲିଙ୍ଗ। ତା ସାମ୍ନାରେ ଅଛି ଆମର, ଦେଖନ୍ତୁ, ଏଠି ବି ଆମର ବହୁତ ବଡ଼ ନନ୍ଦୀ ମହାରାଜ ବସିଛନ୍ତି। କେତେ ଲୋକ ବି, ବହୁତ ସାରା ଲୋକ ବି ଆସିଛନ୍ତି ଦେଖନ୍ତୁ। ସାଙ୍ଗମାନେ, ଏଠାରେ ସମସ୍ତେ ଗେଣ୍ଡୁ ଫୁଲ ଆଣିଛନ୍ତି, ଗେଣ୍ଡୁ ଫୁଲ ଆଉ ଦୀପ। ଦୀପ ତ ଏଠି ଲଗାଉଛନ୍ତି, ଆଉ ଗେଣ୍ଡୁ ଫୁଲ କ'ଣ କରୁଛନ୍ତି, ହାତ ତ ପାଉନି, ତ ସେମାନେ କ'ଣ କରୁଛନ୍ତି, ଗେଣ୍ଡୁ ଫୁଲକୁ ପୁରା ଉପରକୁ ଛାଡୁଛନ୍ତି, ଲିଙ୍ଗ ଉପରକୁ। ଦେଖନ୍ତୁ।
ଦେଖନ୍ତୁ କେମିତି କରୁଛନ୍ତି। ଲିଙ୍ଗ ତ ବାର୍କେଡ ବନାଯାଇଛି ସେ ସାଇଡ୍ରେ, ତ ଲୋକ ପାଖକୁ ଯାଇପାରିବେନି, ଆମେ ମୁଁ ପାଖକୁ ଯାଇପାରିବିନି। ତ ଏଠି ଦେଖନ୍ତୁ, ବହୁତ ସାରା ଲୋକ ଆସନ୍ତି, ବହୁତ ପୂଜା ଅର୍ଚ୍ଚନା ବି କରୁଛନ୍ତି ଲିଙ୍ଗ ଉପରେ। ଗେଣ୍ଡୁ ଫୁଲ, ନଡ଼ିଆ, ତା ସହିତ ଦୀପ ଲଗାଉଛନ୍ତି। ସାଙ୍ଗମାନେ, ମୁଁ ଶୁଣିଛି ଏଠି ଛୋଟରୁ ବଡ଼ ତ ଦେଖିଦେଲି, ଛୋଟରୁ ନେଇକି ବଡ଼ ପର୍ଯ୍ୟନ୍ତ ଶିବଲିଙ୍ଗ ଏଠାରେ ଅଛି। ତ ଏଠି ତ ଦେଖିଲି ବହୁତ ବଡ଼ ଶିବଲିଙ୍ଗ, ବଟ୍ ଛୋଟ ଲିଙ୍ଗ ଦେଖିବାକୁ ଚାହୁଁଛି। ତ ଛୋଟ ଲିଙ୍ଗ କୋଉଠି ଅଛି? ଫାଷ୍ଟ ଛୋଟ ଲିଙ୍ଗକୁ ଦେଖିବା। ଏଠି ଦେଖନ୍ତୁ, ତ୍ରିଶୂଳ ଗୋଟେ ଅଛି। ସମସ୍ତେ ଫଟୋ କାଢ଼ିବାରେ ଟେନସନ୍,
ರಥೋತ್ಸವದಲ್ಲಿ ಭಕ್ತಾದಿಗಳು ದಯವಿಟ್ಟು ದೀಪಾರಾಧನೆ, ತೆಂಗಿನಕಾಯಿ ಹೊಡಿಬೇಡಿ.
ଫଟୋ କାଢ଼ିବେ ଆଉ ଷ୍ଟାଟସ୍ ପକେଇବେ।
ನೀವು ಒಬ್ಬರು ನೋಡಿ ಇನ್ನೊಬ್ರು ಹಂಗೆ ಹಚ್ಕೊಂಡ್ ಬರ್ತಾ ಇರ್ತಾರೆ.
ଦେଖନ୍ତୁ ସାଙ୍ଗମାନେ, ଇଏ ଆସିଲା ନନ୍ଦୀ ମହାରାଜ। ଦେଖନ୍ତୁ, ବହୁତ ବଡ଼ ନନ୍ଦୀ ମହାରାଜ। ଆମ ଓଡ଼ିଆରେ କହିଲେ ବୃଷଭ ମହାରାଜ। ଏଠି ବହୁତ ଗହଳି ହଉଛି। ଆଚ୍ଛା, ସେଇଠି ଫଟୋ କାଢ଼ି ପ୍ରିଣ୍ଟ ଆଉଟ୍ ଦିଆଯାଉଛି। ଆପଣମାନେ DSLR କ୍ୟାମେରାରେ ଆପଣମାନେ ଏଠି ଫଟୋ କାଢ଼ିଲେ ଆପଣଙ୍କର ଏଠି ପ୍ରିଣ୍ଟ କରି ଆପଣଙ୍କୁ ମିଳିବ। ହଁ, ଏଠାରେ ସାଙ୍ଗମାନେ ବହୁତ ବଡ଼ ପ୍ଲଟ୍ରେ ପୁରା ଆପଣମାନେ ଗଣିବେ, ଗୋଟେ ସେକେଣ୍ଡରେ ଗୋଟେ ଯଦି ଗଣିବେ ତ ଗୋଟେ ମିନିଟ୍ରେ 60ଟା ଗଣିବେ, ତ ଗୋଟେ ଘଣ୍ଟାରେ ଆପଣମାନେ କେତେ, ତ ଆପଣମାନେ ହିସାବ କରିଦିଅନ୍ତୁ 24 ଘଣ୍ଟାରେ କେତେ ଗଣିବେ। ପୁରା 1 କୋଟି ଶିବଲିଙ୍ଗ ଗଣିବା ପାଇଁ କେତେ ଦିନ ଲାଗିବ ଆପଣମାନଙ୍କୁ? ତ ଏଠି ବନେଇବା ପାଇଁ ବହୁତ ଟାଇମ୍ ଲାଗିଛି। ସାଙ୍ଗମାନେ, ସବୁ ବୁଲାବୁଲି ସରିଲା, ତ ଏମାନେ ବି କୋଉଠି ଥିଲେ ମୋତେ ମିଳିଗଲେ। ତ ଆପଣଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ, ଆପଣ ସାଙ୍ଗମାନଙ୍କ ପାଖକୁ ସେୟାର କରିବେ। ଦେଖା ହବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ମା ଶାରଳା।